ମୁଁ ଆଗରୁ ବି ଏହାର ଯେଉଁ ବ୍ଲିସ୍ ବ୍ରାଞ୍ଚ କି ଅନ୍ୟ ବ୍ରାଞ୍ଚ ଗୁଡ଼ାକ ଭିଜିଟ୍ କରିଛି। ତାଙ୍କର ସର୍ଭିସ୍ ଗୁଡ଼ା ବହୁତ ଭଲ ଆଉ ଏଫୋର୍ଡେବଲ୍ ରେଟ୍। ପୁଣି ୟୁନିସେକ୍ସ ସେଲୁନ୍ଟା ଚିଲଡ୍ରେନ୍ ମାନଙ୍କ ପାଇଁ, ଜେଣ୍ଟସ୍ ମାନଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ, ଓଲ୍ଡ ଓମେନ୍ ମାନଙ୍କ ପାଇଁ ସବୁ ପ୍ରକାର ତାଙ୍କର ଯେଉଁ ସର୍ଭିସ୍ ବହୁତ ଭଲ। ସେଥିପାଇଁ ମୁଁ ହଁ, ସେଫ୍ଟି ସିକ୍ୟୁରିଟି ବହୁତ ବଢ଼ିଆ, ଫ୍ରେଣ୍ଡଲି ଏନଭାୟରମେଣ୍ଟ, ଷ୍ଟାଫ୍ ବି ବହୁତ ଫ୍ରେଣ୍ଡଲି ଆଉ କମ୍ଫର୍ଟେବଲ୍ ଫିଲ୍ ହେବ। ଓମେନ୍ ମାନଙ୍କୁ ସ୍ପେଶାଲି ଡର ଲାଗିବନି, ମନରେ ଗୋଟେ ହିଚକ ରହିବନି କିଛି, ସବୁବେଳେ ସେଫ୍ଟି ଫିଲ୍ କରିବେ ଆପଣଙ୍କୁ। ଅନ୍ୟ ସେଲୁନ୍ ଅପେକ୍ଷା ଏଇଠି ମୋତେ ସେଫ୍ ଫିଲ୍ ହୁଏ।
ମୁଁ ଆଗରୁ ବି ୟାଙ୍କର ବ୍ଲିସ୍ ଯେଉଁ ସାଲନ୍ ଅଛି, ସେଇଠିକି ବି ଯାଇଛି। ତ ପୁରା ଫ୍ୟାମିଲି ପ୍ୟାକେଜ୍ ଭଲସେ, ପୁରା ସର୍ଭିସ୍ ବହୁତ ବଢ଼ିଆ ଦିଅନ୍ତି। ଆପଣ ମାନେ ସ୍ପେଶାଲି ଓମେନ୍ମାନଙ୍କ ପାଇଁ ବହୁତ ବଢ଼ିଆ ଇଏ ଅଛି। ଆପଣ ମୁଁ ଯେମିତିକି ହେୟାର କଟ୍, ଥ୍ରେଡ଼ିଂ ଆଉ ସ୍ପା ବଗେରା ସବୁ କିଛି ଆପଣ ଯାହା ବି ଏଠି ଅଛି ସବୁ କରିପାରିବେ। ପେଡ଼ିକ୍ୟୋର, ମ୍ୟାନିକ୍ୟୋର ନାଇଁ, ସବୁ ଓମେନ୍, ଚିଲଡ୍ରେନ୍ ଆଉ ଯେତିକ ଓଲ୍ଡ ଲୋକମାନଙ୍କ, ମାନେ ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତେ କରିପାରିବେ। ମୋର ସମସ୍ତେ ପୁରା ଫ୍ୟାମିଲି ମେମ୍ବର, ମା, ବାପା ସବୁ ଆସନ୍ତି। ପ୍ରାଇସ୍ ବି ଠିକ୍ଠାକ୍, ପୁରା ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି। ଆପଣ ସମସ୍ତେ ଏଫୋର୍ଡ଼ କରିପାରିବେ।
ସ୍ପେଶାଲ ସର୍ଭିସ୍, ମୁଁ ଆକ୍ଚୁଆଲି ୟାଙ୍କର ବହୁତ ପୁରୁଣା କଷ୍ଟମର। I think 2ରୁ 3 years ହେଇଯିବ ମୁଁ ଏଠିକି ଆସୁଛି। ୟାଙ୍କର ସ୍ପେଶାଲ ସର୍ଭିସ୍ ଭିତରେ ଏଠି ଆପଣଙ୍କୁ ମାନେ ସେମାନେ ସ୍ପେସିଫିକାଲି ସେମାନେ ରଖୁଛନ୍ତି, I mean ହେୟାର୍ସ ପାଇଁ ଅଲଗା ସେମାନେ ରଖୁଛନ୍ତି ପ୍ରଫେସନାଲ୍, ଫେସ୍ ପାଇଁ ରଖୁଛନ୍ତି ପ୍ରଫେସନାଲ୍, ସବୁ ଅଲଗା ଡିପାର୍ଟମେଣ୍ଟ ରଖୁଛନ୍ତି, ଯେଉଁଥିରେ ସେମାନେ ଆପଣ ଆସିଲେ ସେ ଆପଣଙ୍କର ଫେସ୍ ଦେଖିକି ଆକର୍ଡ଼ିଂଲି ସେଇଟା ଆପଣ ସଜେଷ୍ଟ କରିବେ, ଆପଣ ଏଇ ଫେସିଆଲ୍ କରନ୍ତୁ, ତାହେଲେ ଆପଣ ଫେସ୍ ପାଇଁ ଏଇଟା ଭଲ ହେବ। ଯଦି ଆପଣଙ୍କ ହେୟାର କଣ୍ଡିସନ୍ କିଛି ଅଛି, ତା ପାଇଁ ହେୟାର ସ୍ପେଶାଲିଷ୍ଟ ବି ସେମାନେ ରଖୁଛନ୍ତି, ଯେଉଁଥିପାଇଁ କି ଆପଣ ସେମାନେ ଆପଣଙ୍କ ଆକର୍ଡ଼ିଂ ଟୁ ହେୟାର କଣ୍ଡିସନ୍ ସେମାନେ ଆପଣଙ୍କୁ ସଜେଷ୍ଟ କରିବେ, ଆପଣ ଏଇ ହେୟାର ଟ୍ରିଟମେଣ୍ଟଟା କଲେ ଆପଣ ହେୟାର ପାଇଁ ଭଲ ହେବ। ଆଉ ଆପଣଙ୍କ ଷ୍ଟାଫ୍ ବି ବହୁତ ଭଲ, ପର୍ସନାଲି ମୁଁ ଆପଣଙ୍କୁ ଜାଣିଛି। ଆଣ୍ଡ ମୁଁ ମୋ ଫ୍ୟାମିଲିରେ ମୋ ମାମା, ମୋ ଭଉଣୀ ସମସ୍ତେ ଏଠିକି ଆସନ୍ତି। ଇଭିନ୍ ଫେସିଆଲ୍ସ ବଗେରା ହଉ, ବୋଟକ୍ସ ବଗେରା ହଉ, ସବୁ ଏଇଠି ରେଜଲ୍ଟ ଆମକୁ ବହୁତ ଭଲ ମିଳିଛି। ତ I always prefer here.
ଲୋକଙ୍କୁ କ'ଣ କହିବେ, ବାଲେଶ୍ୱର କଷ୍ଟମରମାନଙ୍କୁ?
ବାଲେଶ୍ୱର କଷ୍ଟମରମାନଙ୍କୁ କହିବି ଯେ ଆପଣମାନେ ଏଠିକି ନିହାତି ଥରେ ଆସିକି ଭିଜିଟ୍ କରନ୍ତୁ। ଏମାନଙ୍କର ସର୍ଭିସେସ୍ ବଗେରା ବହୁତ ବଢ଼ିଆ ଆଉ ସବୁ ଜିନିଷ ଆପଣଙ୍କୁ ଏଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ପାଇପାରିବେ।
ମୋର ଏଇଟା ଆଜିକା ଆଜି ନୁହେଁ, ମୁଁ ଯେବେଠୁ ବାଲେଶ୍ୱର ଆସି ରହିଲି, 10-12 ବର୍ଷ ହେଲାଣି, ସେବେଠୁ ମୁଁ ଏଠିକି ଆସୁଛି। ଗ୍ରୀନଲ୍ୟାଣ୍ଡରେ ତାଙ୍କର ବିହେଭିଅର, ତାଙ୍କର କଥା କହିବା ଶୈଳୀ, ତାଙ୍କର କାମର ଶୈଳୀ ସବୁ ସେଲୁନ୍ ଅପେକ୍ଷା ଭିନ୍ନ ଆଉ ବହୁତ ସୁନ୍ଦର ବି। ସେଇପାଇଁ ମୁଁ ଏଠିକି ବାର ବାର ଆସୁଛି। ମୋ ସ୍ତ୍ରୀ ଆସେ, ମୋ ଛୁଆମାନେ ଆସନ୍ତି, ମୋ ସାଙ୍ଗସାଥି ସମସ୍ତଙ୍କୁ ମୁଁ କହେ ଯେ ଏଠିକି ଆସ, ଏଠି ସର୍ଭିସ୍ ସବୁଠୁ ବଢ଼ିଆ, ବେଷ୍ଟ ସର୍ଭିସ୍ ବାଲେଶ୍ୱରରେ। ପୁରା ଫ୍ୟାମିଲି ସହ ଆସେ ମୁଁ, ସବୁ ବଢ଼ିଆ ସର୍ଭିସ୍ ପାଏ ଆଉ ପୁରା ଫ୍ରି ହେଇକି ମୁଁ ଯାଏ। ମୁଁ ହେୟାର କଟ୍ ସେ ଇଏ କରେ, ଟ୍ରିମିଂ କରେ, ସବୁ ଜିନିଷ କରେ। ମୋ ସ୍ତ୍ରୀ ଆସିକି ଚୁଟି ଷ୍ଟ୍ରେଟନିଂ କରିଛି, ଚୁଟି କଲର୍ କରିଛି, ମ୍ୟାନିକ୍ୟୁର୍, ପେଡ଼ିକ୍ୟୁର୍ ସେସବୁ ଜିନିଷ କରିଛି। ଛୁଆର ମୋ ହେୟାର କଟ୍ କରେ, ଏସବୁ ଜିନିଷ କରେ। ଆଉ ବାଲେଶ୍ୱର ତ ମୁଁ ଦେଖିଛି ପ୍ରାୟ ବହୁତ ବଡ଼ ବଡ଼ ଲୋକ ଏଠିକି ଆସନ୍ତି। ମୋ ଦେଖିବା ଭିତରେ ତ ମୋ ଯେତିକି ଅଛନ୍ତି ସହକାରୀ ସରକାରୀ କର୍ମଚାରୀ, ସେମାନେ ସବୁ ଆସନ୍ତି। ବାଲେଶ୍ୱର ବହୁତ ପ୍ରତିଷ୍ଠିତ ବ୍ୟକ୍ତିମାନେ ଏଠିକି ଆସନ୍ତି।
ସର୍ବପ୍ରଥମେ ବାଲେଶ୍ୱରବାସୀଙ୍କୁ ମୋର ନମସ୍କାର। କ୍ୟୁଁକି ଏଇଟା ମୋର ଚତୁର୍ଥ ଷ୍ଟୋର୍ ଆଉ ବାଲେଶ୍ୱରବାସୀ ମୋତେ ଭଲ ଭାବେ ମୋ ସର୍ଭିସ୍, ମୋ କ୍ୱାଲିଟି ଉପରେ ବିଶ୍ୱାସ କରନ୍ତି। ବାଲେଶ୍ୱରବାସୀ ମୋତେ ଭଲ ବି ମୋ ନାଁକୁ ବି ଜାଣିଛନ୍ତି। ତେଣୁକରି ମୋର ଏଇଟା ଏପଟ ସାଇଡ଼୍ରେ ଟାଉନସିପ୍ ଯେଉଁ ହେଉଛି ମ୍ୟାଗଡମ ସ୍କୋୟାର, ସେଥିପାଇଁ ମୁଁ ଏପଟେ ଗୋଟେ ନ୍ୟୁ ୟୁନିଟ୍ କଲି। ଆଉ ଏପଟେ ଲୋକ ଏପଟେ ସର୍ଭିସ୍ ନେବେ, ମୋର ଆରପଟେ ଷ୍ଟୋର୍ ସବୁ ସେପଟେ ଲୋକ ସେପଟେ ଷ୍ଟୋର୍ ନେବେ। ଏଥିରେ ରହିବ ସେଲୁନ୍ ସର୍ଭିସ୍ ରହୁଛି, ହେୟାର କଟ୍ ରହୁଛି, ଫେସିଆଲ୍ ରହୁଛି, ପେଡ଼ିକ୍ୟୁର୍, ମ୍ୟାନିକ୍ୟୁର୍, ବଡି ମସାଜ ବି ରହୁଛି। ୟୁନିସେକ୍ସ ସେଲୁନ୍ ସାର୍, ଏଇଟା ଆମର ୟୁନିସେକ୍ସ ସେଲୁନ୍ ରହିଛି। ସମସ୍ତେ ୟୁନିସେକ୍ସ ପ୍ରିମିୟମ୍ ସେଗମେଣ୍ଟରେ ହିଁ ବନା ହେଇଛି, ପ୍ରିମିୟମ୍ ପିପୁଲ୍ ପାଇଁ ବନା ହେଇଛି। ଆମର କିଡ୍ସ ସର୍ଭିସ୍ ବି ନେଇପାରିବେ, ଆମର ଓମେନ୍ ସର୍ଭିସ୍ ହେଇପାରିବ ଆଉ ମେନ୍ ସର୍ଭିସ୍ ହେଇପାରିବ, ଫେସିଆଲ୍, ୱାକ୍ସିଂ, ନେଲ୍ ଆର୍ଟ ସବୁ ଜିନିଷ ହେଇପାରିବ। ମାର୍କେଟ ଆମ ପ୍ରାଇସ୍ ଜେନୁଇନ୍ ରହିଛି। ଆମର price market comparison, lending price ସହିତ ଯଦି କମ୍ପାରିଜନ୍ କରାଯିବ, ମାର୍କେଟ ଯେତେ ଅନ୍ୟ ଅଦର ସେଲୁନ୍ ଅଛି, ଯଦି ଲେଣ୍ଡିଂ ପ୍ରାଇସ୍ ସହିତ କମ୍ପାରିଜନ୍ କରାଯିବ, ତ ମୋ ପ୍ରାଇସ୍ ଭ୍ୟାଲୁ ଫର୍ ମନି ହେବ। ଏଇ ମୋର ଗ୍ରୀନଲ୍ୟାଣ୍ଡ, ଏଇଟା ମୋର ଆଜ୍ଞା, ମୋର ଆଉ ଅନ୍ୟ ଜାଗା ଦୁଇ ଜାଗା ବି ଗ୍ରୀନଲ୍ୟାଣ୍ଡ ଅଛି। ତ ଗ୍ରୀନଲ୍ୟାଣ୍ଡ ମୋର ଯେଉଁ ସ୍ପା ସେଲୁନ୍ ସେଗମେଣ୍ଟରେ ଏଇଟା ମୋର ନାମ କରିଛି। ବାଲେଶ୍ୱର ଲୋକ ଜାଣିଛନ୍ତି ଗ୍ରୀନଲ୍ୟାଣ୍ଡକୁ ଭଲ ଭାବରେ, ସେଥିପାଇଁ ମୁଁ ଗ୍ରୀନଲ୍ୟାଣ୍ଡ ନାଁଟି ଦେଇଛି।